ଆସିଗଲା ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ତେବେ ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍, ଯାହାକି ଆସନ୍ତା ସେପ୍ଟେମ୍ବର ମାସ ପାଇଁ କରୋନା କଟକଣାକୁ କୋହଳ କରିଛନ୍ତି ସରକାର। ତିନୋଟି ଜିଲ୍ଲାରେ ଜାରି ରହିଥିବା ସପ୍ତାହକ ସଟ୍ଡାଉନ୍ ହଟାଇ ଦେଇଛନ୍ତି ସରକାର। ଏହି ଜିଲ୍ଲାଗୁଡ଼ିକ ହେଉଛି ଭୁବନେଶ୍ୱର, କଟକ ଏବଂ ପୁରୀ। ସେହିପରି ନାଇଟ୍ କର୍ଫ୍ୟୁ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାକି ପୂର୍ବରୁ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଅବଧି ଆରମ୍ଭ ହେଉଥିବା ବେଳେ ଏହି ସମୟକୁ ରାତି 10ଟାକୁ ଘୁଞ୍ଚାଇ ଦେଇଛନ୍ତି ସରକାର। ଅର୍ଥାତ୍ ସେପ୍ଟେମ୍ବର ମାସରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରହିବ ରାତ୍ରିକାଳୀନ କର୍ଫ୍ୟୁ। ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ସକାଳ 5ଟାରୁ ରାତି 10ଟା ଯାଏଁ ଖୋଲିପାରିବ ସମସ୍ତ ମଲ୍ ଏବଂ ଦୋକାନ ବଜାର। ତେବେ ଧାର୍ମିକ ଏବଂ ରାଜନୈତିକ ସମାବେଶ ଉପରେ କଟକଣା ଜାରି କରାଯାଇଛି। ସେହିପରି ସେପ୍ଟେମ୍ବର ମାସରେ ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳାକୁ ବାରଣ କରାଯାଇଛି। ଆଉ ସେପଟେ ସେପ୍ଟେମ୍ବର 1ରୁ ଯେଉଁ ସ୍କୁଲ ଖୋଲିବାକୁ ନେଇ ସରକାର ନିଷ୍ପତ୍ତି ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍କୁଲ କଲେଜ ସହିତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଘୋଷଣା କରିଥିଲେ। ତେବେ ରାଜ୍ୟରେ ମହାମାରୀର ସାମ୍ପ୍ରତିକ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏହା ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ଏହି ସମ୍ପର୍କରେ ଏକ ମାମଲାରେ ଶୁଣାଣି କରି ଯେ ମୁଖ୍ୟ ବିଚାରପତି ଏମ୍.ଏସ୍. ରାମଚନ୍ଦ୍ର ଏବଂ ବିଚାରପତି ବିନୋଦ କୁମାରଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି କି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ତାଗିଦ କରିବା ସହିତ ସ୍କୁଲ ଖୋଲିବା ଆଦେଶ ଫେରାଇ ନେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ହେଉଛି ତେଲେଙ୍ଗାନା ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ସେପ୍ଟେମ୍ବର 1 ତାରିଖରୁ ଯେଉଁ ସ୍କୁଲ ଖୋଲିବା ନେଇ ସରକାର ନିଷ୍ପତ୍ତି ନେଇଥିଲେ, ତେବେ ସରକାର ଏହା ହେଉଛି ତେଲେଙ୍ଗାନା ହାଇକୋର୍ଟ ରୋକ ଲଗାଇଛନ୍ତି, ଯାହାକି ସେପ୍ଟେମ୍ବର 1 ତାରିଖରୁ ଯେଉଁ ସ୍କୁଲ ଖୋଲିବାର ଥିଲା, ସ୍କୁଲ ଆଉ ଖୋଲିବନି। ତେବେ ତେଲେଙ୍ଗାନା ସରକାର ଏହା ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖାଯାଉ ଆମ ଓଡ଼ିଶା ସରକାର କେବେ ନିଷ୍ପତ୍ତି ନେଉଛନ୍ତି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ସ୍କୁଲ ସବୁ ବନ୍ଦ ରହିଛି, ତେବେ କେବେ ସ୍କୁଲ ଖୋଲୁଛି। ଏମିତିକି ଘୋଷଣା କରାଯାଇଥିଲା କି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି। ଦେଖାଯାଉ ଆମ ଓଡ଼ିଶା ସରକାର କେବେ ନିଷ୍ପତ୍ତି ନେଉଛନ୍ତି। ତ ସେପ୍ଟେମ୍ବର ମାସର ନୂଆ ଗାଇଡ଼ଲାଇନ୍ ଅନୁସାରେ କେବେ ସ୍କୁଲ ଖୋଲିବ ଆଉ କ'ଣ ପୁରା ଡିଟେଲ୍ସ ଆପଣମାନଙ୍କୁ ଆଉ ଏକ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ଏହା ଥିଲା ଆପଣମାନଙ୍କ ପାଇଁ ଜାଣିବା କଥା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।